ହାଇଦ୍ରାବାଦୀ ଦମ ବିରିୟାନୀ ମିଳୁଛି ମାତ୍ର 100 ଟଙ୍କାରେ। ଆପଣ ଯେତେ ଖାଉଛନ୍ତି ଖାଆନ୍ତୁ, ପେଟ ଭରି ଖାଆନ୍ତୁ, ମନ ଖୁସି କରି ଖାଆନ୍ତୁ ଏବଂ ଯେତେ ସମୟ ଖାଇପାରିବେ, ଆପଣଙ୍କ ପାଇଁ ସମୟ ଏଠି ଅଛି। ଆପଣ ଅତି ସୁନ୍ଦର ଭାବରେ ଖାଇପାରିବେ ଏବଂ ଭାତ ଯେଉଁ ବିରିୟାନୀ ଚାଉଳ ମଧ୍ୟ ରହିଛି, ତାହା ମଧ୍ୟ ସେପାରେଟ୍ ରହିଛି। ହ୍ୱାଇଟ୍ ରାଇସ୍ ରହିଛି, ମସଲା ରାଇସ୍ ରହିଛି, ତାପରେ ଚିକେନ୍ ମଧ୍ୟ ଦିଆଯାଉଛି। ସବୁ ଭିନ୍ନ ଭିନ୍ନ ସାଇଡ଼୍ ସାଇଡ଼୍ କରି ରଖାଯାଇଛି। ଆପଣ ସୁନ୍ଦର ଭାବରେ ଦେଖୁଥିବେ, ଥାଳିକୁ ସଜେଇଛନ୍ତି। ସୁନୀଲ ଭାଇ ମଧ୍ୟ ବାଢ଼ି ଚାଲିଛନ୍ତି ଏବଂ ଯେଉଁ କୁହାଯାଉଛି ପାଖାପାଖି କୁଇଣ୍ଟାଲ ଚିକେନ୍ ଆଣିକି ଦିନ ତମାମ ବ୍ୟବସାୟ କରୁଛନ୍ତି। 10ଟାରେ ଦୋକାନ ଖୋଲିବା ପରେ ପାଖାପାଖି ଗୋଟେ ବେଳକୁ ତାଙ୍କର ସବୁ ବ୍ୟବସାୟ ସରୁଛି। ଆପଣ ଦେଖୁଥିବେ, ଲୋକଙ୍କର ଭିଡ଼ ଜମିଛି, ସମସ୍ତେ ଏଠିକି ଆସୁଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା କ'ଣ କେମିତି ରହିଛି, ପ୍ରୋସେସ୍ କ'ଣ ରହିଛି, କେତେ ପିସ୍ ଚିକେନ୍ ଦିଆଯାଉଛି, ଅଣ୍ଡା ଦିଆଯାଉଛି। ଆମେ କେବଳ ଜାଣିଛେ 100 ଟଙ୍କାରେ ଭରପୁର ଖାଇବା ଦିଆଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ କରାଯାଉଛି ତାପରେ ଦେଖିବା ଏବଂ କେମିତି ଜଣେ ଖାଇବା ପାଇଁ ଚାହୁଁଛନ୍ତି, ଯଦି ଜଣେ ଆସିବା ପାଇଁ ଚାହୁଁଛନ୍ତି ପେଟ ପୁରି ଖାଇବା ପାଇଁ, ସେମାନେ କେବେ ଆଡ୍ରେସ୍ ପାଇବେ, ତା ଉପରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ଜାଣିଲେ ଏଠି ବିରିୟାନୀ ମିଳୁଛି ଏବଂ ଏତେ ଭଲ ବିରିୟାନୀ ମିଳେ?
ଆମେ ଏଇ ରାସ୍ତାରେ ବହୁତ ଥର ଯିବା ଆସିବା କରୁ ତ ଖାଉ ଏଠି।
ଟେଷ୍ଟ କେମିତି?
ଭଲ ଲାଗେ।
ହାଇଦ୍ରାବାଦୀ ବିରିୟାନୀ ଲେଖାନ୍ତି, କିନ୍ତୁ ଓଡ଼ିଶାରେ ହାଇଦ୍ରାବାଦୀ ବିରିୟାନୀ ମିଳେ କି?
ମୁଁ ତ ଭେଜିଟେରିଆନ୍, ତ ମୁଁ ଏତେ ଜାଣିନି ଆକ୍ଚୁଆଲି।
ତଥାପି କଷ୍ଟ ହିସାବରେ କେମିତି ଦେଖନ୍ତି ନିଜେ?
କଷ୍ଟ ହିସାବରେ ତ ଟେଷ୍ଟି ଥାଏ।
କେତେ ଥର ଆପଣ ନେଲେଣି?
ବହୁତ ଥର ନେଇଛି।
ଦେଖୁଥିଲେ, ସମସ୍ତେ ଏଠି ଆସୁଛନ୍ତି। ଯେଉଁମାନେ ଏ ରାସ୍ତା ଦେଇକି ଯା ଆସ କରନ୍ତି, କୋଉଠି ନା କୋଉଠି ଏଠି ଆସିଲା ମାନେ ମାତ୍ରେ ଏଠି ସୁନୀଲ ଭାଇଙ୍କ ପାଖରୁ ଖାଇବା ସୁନିଶ୍ଚିତ। ଆପଣ ଦେଖିପାରୁଥିବେ, ଯେଉଁମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ଆପଣ ସିଧାସଳଖ ରଖିଥିବେ। ଏଠି କମ୍ପିଟିସନ୍ ମାର୍କେଟ ରହିଥିଲେ ମଧ୍ୟ, ଚାରି ପାଞ୍ଚଟି କମ୍ପିଟିସନ୍ ମାର୍କେଟ ଭିତରେ ଦୋକାନ ରହିଥିଲେ ମଧ୍ୟ, କୋଉଠି ନା କୋଉଠି ସୁନୀଲ ଭାଇଙ୍କ ଦୋକାନରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯେମିତି ଏ ଯେଉଁ ପୋଷ୍ଟର ଲଗାଯାଇଛି ଦୋକାନରେ, ଯେଉଁ ସୁସଜ୍ଜିତ ହେଇଛି, ତାହା ଆପଣ ଦେଖିପାରୁଥିବେ। ବାଢ଼ିଲା ପରେ ମଧ୍ୟ ବା ଲୋକଙ୍କୁ ପରସିବା ବେଳେ ମଧ୍ୟ ଅତି ସୁନ୍ଦର ଭାବରେ ସେ ସଜେଇକି ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଧନିଆ ପତ୍ର, କଞ୍ଚା ଲଙ୍କା, ଚିକେନ, ଲେମ୍ବୁ ଏବଂ ଟମାଟର ଗୋଟେ ପରସ୍ତ ମଧ୍ୟ ରହୁଛି ଗୋଟେ ସାଇଡ଼୍ କି। ଆଉ ଯେତେ ଖାଇବେ ଆପଣ ଖାଇପାରିବେ, ମନ ଭରି ଖାଇପାରିବେ, ପେଟ ଭରି ଖାଇପାରିବେ। ସୁନ୍ଦର ଭାବରେ ବଢ଼ାଯାଉଛି ଏବଂ ଥାଳି ମଧ୍ୟ ବଡ଼ ରହିଛି, ଯେଉଁଠି ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି, ଗୋଟେ ଅଣ୍ଡା ଦିଆଯାଉଛି ଆଉ ଚାରି ପିସ୍ ଚିକେନ୍ ମଧ୍ୟ ଦିଆଯାଉଛି, ରାଇତା ରହୁଛି ଏବଂ ଯେଉଁ କରି ମଧ୍ୟ ରହୁଛି, ତାକୁ ମଧ୍ୟ ଦିଆଯାଉଛି। ଆଉ ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଖାଉଛନ୍ତି, ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ କେମିତି ଏଠି ଜାଣୁଛନ୍ତି କେମିତି ବା ଖାଇବା ପାଇଁ କେମିତି ଟେଷ୍ଟ ରହିଛି, ତା ଉପରେ ମଧ୍ୟ ଆମେ କଥା ହେବା, ଆଲୋଚନା କରିବା। ଏଠି ଜଣେ ଖାଉଛନ୍ତି, ଆପଣ ଦେଖିପାରୁଥିବେ, ଚିକେନ୍ ନେଇଛନ୍ତି, ଚିକେନ୍ ସହିତ ରାଇତା ମଧ୍ୟ ରହିଛି, ଅଣ୍ଡା ଗୋଟେ ପିସ୍ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ସିଧାସଳଖ କଥା ହେବା। ସାର୍, କେମିତି ଜାଣୁଛନ୍ତି ଏଠି ଭୁବନେଶ୍ୱର ଏତେ ଅନେକ ଜାଗାରେ ଅଛି, ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଏଠି କାହିଁ ଖାଉଛନ୍ତି ଫୁଟପାଥରେ?
ଆକ୍ଚୁଆଲି ମୁଁ ଏଇ ପାଖରେ ବରମୁଣ୍ଡାରେ ଗୋଟେ ଅଫିସରେ ମୁଁ ଆସେ ସବୁବେଳେ। ତ ମୋଷ୍ଟଲି ଏଠି ଗୋଟେ ଦେଢ଼ଟା ହେଲାବେଳେ ଭୋକ ଲାଗେ, ତ ପ୍ରିଫରଲି ମୁଁ ଏଇଠିକି ସବୁବେଳେ ପ୍ରିଫର୍ ଏଇଥିପାଇଁ କରେ କି ଆର ଟେଷ୍ଟ ବହୁତ ସୁନ୍ଦର। ଆଉ ଟେଷ୍ଟ ହିସାବରେ ଯେତିକି ପଇସା ନେଉଛନ୍ତି, 100 ଟଙ୍କାରେ ଅନଲିମିଟେଡ଼ ସେ ରାଇସ୍ ଦେଉଛନ୍ତି, ଚିକେନ୍ ଚାରି ପାଞ୍ଚ ପିସ୍ ଦେଉଛନ୍ତି ଆଉ ପୁରା ଅଥେଣ୍ଟିକ୍ ଖାଇବା, ମାନେ ଆପଣଙ୍କୁ ଲାଗିବ ଗୋଟେ ବଡ଼ ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ। ତ ଏଇଠି ମୋଷ୍ଟଲି ମୁଁ ପ୍ରାୟ ଏଇଠିକି ଆସେ, ଏଇଠି ଖାଏ।
ପରିଷ୍କାର ପରିଚ୍ଛନ୍ନ କେମିତି ଦେଖୁଛନ୍ତି ଫୁଟପାଥରେ ଖାଉଛନ୍ତି?
ନାଇଁ, ଦେଖନ୍ତୁ, ଫୁଟପାଥ କିନ୍ତୁ ଏଇଠିର ପରିବେଶ ବହୁତ ହାଇଜେନିକ୍। ଏଠି ଯେଉଁ ଲୋକମାନେ ବି ଆସୁଛନ୍ତି, ଏ ଯେଉଁ ଭାଇ ଯିଏ ସର୍ଭ କରନ୍ତି, କାହିଁକିନା ମୁଁ ଏଇଠି ଦୀର୍ଘ କଣ୍ଟିନ୍ୟୁ ବର୍ଷେ ହେଲା ମୁଁ ଏଇଠି ଖାଉଛି। ଭାରି ପରିଷ୍କାର ପରିଚ୍ଛନ୍ନ ଆଉ ସବୁବେଳେ ଭଲ ଲାଗେ।
ଆମିଷ ନା ସାଧା, କୋଉଟା ଭାଇଙ୍କୁ ବେଶୀ ଆଟ୍ରାକ୍ସନ୍ କରେ?
ଏଇଠିର ମୁଁ ଭେଜ୍ ବି ଖାଇଛି, ନନଭେଜ୍ ବି ଖାଇଛି, କିନ୍ତୁ ଦୁଇଟା ଯାକ ଭଲ ଲାଗେ। କିନ୍ତୁ ମୁଁ ଯେହେତୁ ନନ୍ ଭେଜିଟେରିଆନ୍, ମୋତେ ଟିକେ ନନଭେଜ୍ ଖାଇବାକୁ ବେଶୀ ଭଲ ପାଏ।
ରାଇସ୍ରେ ତିନି ପ୍ରକାର ଦେଖାଯାଉଛି, ଗୋଟେ ୟେଲୋ ରାଇସ୍ ରହୁଛି, ଗୋଟେ ମସଲା ରାଇସ୍, ଗୋଟେ ହ୍ୱାଇଟ୍ ରାଇସ୍। ତାକୁ ପୃଥକ ପୃଥକୀକରଣ ରହିଛି, ସଜେଇକି ଦିଆଯାଉଛି।
ଦେଖନ୍ତୁ, ଏଇଟା ସବୁଠୁ ବେଶୀ ଭଲ ଲାଗେ, ଏଇଟା କଲର୍ ୟୁଜ୍ ହୁଏନି, ପୁରା ନ୍ୟାଚୁରାଲ୍ ଜିନିଷ, ହଳଦୀ ଫଳଦୀ ଦେଇକି ଗୋଟେ ବଢ଼ିଆ ସୁନ୍ଦର ୱେରେ କରନ୍ତି ଆଉ ବହୁତ ସୁନ୍ଦର। ମୋତେ ଏଇଟା ରେଗୁଲାର ଖାଇଲେ ବି ଦେହ ପାଇଁ ଖରାପ ନୁହଁ।
ରୂପେ ଦେଖୁଥିବେ, ଯେତେବେଳେ କେମିକାଲ କଲର୍ ଦିଆଯାଉଛି, କେମିକାଲ କଲର୍ ଭିତରେ ଯେତେବେଳେ ଲୋକମାନେ ବ୍ୟବସାୟ କରୁଛନ୍ତି ବିରିୟାନୀ, ସାଧାରଣତଃ ଲୋକଙ୍କର ଦେଖିବେ, କିନ୍ତୁ ଏଠି କିନ୍ତୁ ଏଠି କିନ୍ତୁ କଲର୍ ଦିଆଯାଏନି। ଭାଇ, କ'ଣ କହିବେ, ବିରିୟାନୀରେ କଲର୍ ଦିଆଯାଉନି କି ସ୍ୱାଦିଷ୍ଟ ଖାଦ୍ୟ ଦେଉଛନ୍ତି, ଯେତେ ଖାଇବେ ଲୋକ ଦେଉଛନ୍ତି?
କ'ଣ କରିବା, ଲୋକ ଶାନ୍ତି ହେଲେ ଭାଇ ନେକ୍ସଟ ଟାଇମ୍ ଆମ ପାଖକୁ ଆଉଥରେ ଆସିବେ। ଆଉ ଗୋଟେ ଜାଗାରେ ଆମେ 10ଟା କେମିତି ବିକିବୁ ସେଇଟା ଦେଖିବୁ। ସେଥିପାଇଁ କ୍ୱାଣ୍ଟିଟି ଅଧିକ ଦିଆହେଉଛି, ପ୍ରାଇସ୍ ବି ବହୁତ କମ୍ରେ ଦିଆହେଉଛି।
କେତେ କ୍ୱାଣ୍ଟିଟି ରହୁଛି ଦିନକୁ ଚିକେନର ପରିମାଣ?
ହଁ, ସେଇ 30ରୁ 35 କେଜି।
ଯେତେ ଲୋକ ଖାଇପାରିବେ ସେତିକି କ'ଣ ଅଛି ରାଇସ୍ ଆପଣ ଯାହା ଲେଖିଛନ୍ତି?
କ'ଣ କହିଲେ?
ଖାଇବା ପାଇଁ ଯେଉଁ ଅଛି, ଡବଲ ଜଣେ ମାଗିଲା, ଟ୍ରିପଲ ଜଣେ ମାଗିଲା?
ଲୋକ କିଏ ଦୁଇଥର ଖାଉଛି, କିଏ ଥରେ ଖାଉଛି, ଜଣେ ଜଣେ ବି ଆଉ ନେକ୍ସଟ ଟାଇମ୍ ମାଗୁନାହାନ୍ତି, ସେଥିରେ ଆଡ଼ଜଷ୍ଟ ହେଇଯାଉଛି ଆଉ।
ତା ପାଇଁ କଷ୍ଟ ଲାଗେ କି?
ନା।
ଲୋକମାନେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆଡ୍ରେସ୍ ପାଇବେ, କେମିତି ଜାଣିବେ ଆପଣଙ୍କ ପାଖକୁ ଆସିବେ?
ଏଇଟା ଫାୟାର ଷ୍ଟେସନ ସ୍କୋୟାର, ଆମର ବସ୍ ଷ୍ଟପ୍ ପାଖରେ। ପ୍ରାଇସ୍ 100 ଟଙ୍କା ତ। ଚିକେନଟା 100, ଆମର ଭେଜଟା ରହୁଛି 70 ଟଙ୍କା।
ଆଉ କ'ଣ ଅନଲାଇନ୍ ଅର୍ଡ଼ର ଆପଣ ଦେଉଛନ୍ତି କି ନାଇଁ, ଯେଉଁମାନଙ୍କୁ ଅର୍ଡ଼ର ଦରକାର?
ହଁ, ପାର୍ଟି ଅର୍ଡ଼ର ସବୁ ବୁକିଂ ହେଉଛି। ଆଗରୁ କିନ୍ତୁ କହିବାକୁ ପଡ଼େ, ଗୋଟେ ଦିନ ଆଗରୁ ଆଉ।
ଦେଖୁଥିଲେ ଯେଉଁଭଳି ଭାବେ ସୁନୀଲ ଭାଇଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ ଯେ ଯଦି ଆପଣ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତେବେ ଦିନକ ଆଗରୁ ଅର୍ଡ଼ର ଦେବେ। ଏବଂ ଫାୟାର ଷ୍ଟେସନ ଛକ ନିକଟରେ ଥିବା ଇନଷ୍ଟିଚ୍ୟୁଟ୍ ରହିଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, ଇନଷ୍ଟିଚ୍ୟୁଟ୍ ଅଫ୍ ସାଇବର ଟେକ୍ନୋଲୋଜି, ତା ସମ୍ମୁଖରେ ଭାଇଙ୍କ ଦୋକାନ ରହିଛି SK ଦମ୍ ବିରିୟାନୀ, ଯେଉଁଠି ଲୋକଙ୍କର ଭିଡ଼ ଜମୁଛି। ଆପଣମାନେ ମଧ୍ୟ ଆସିପାରିବେ। ମାତ୍ର 100 ଟଙ୍କାରେ ଆପଣ ପେଟ ପୁରି ଖାଇପାରିବେ, ନେଇପାରିବେ, ସବୁକିଛି କରିପାରିବେ। କିନ୍ତୁ ଆଉ 4 ପିସ୍ ଚିକେନରେ ଗୋଟେ ଆଳୁ ଦିଆଯାଉଛି, ରାଇତା ରହୁଛି, ଝୋଳ ରହୁଛି। ଏବଂ ଯଦି କହିବା, ସମସ୍ତଙ୍କ କ୍ଷେତ୍ରରେ କୁହାଯାଉଛି ଯେ ଡବଲ୍ ରାଇସ୍ ନେଲେ କେଉଁଠି ନା କେଉଁଠି ତା'ର ପରିମାଣଟା ବା ପଇସା ଦେବାକୁ ପଡ଼ିଥାଏ, ହାଫ୍ ପ୍ଲେଟ୍ର ପଇସା ଦେବାକୁ ପଡ଼ିଥାଏ। କିନ୍ତୁ ଏଭଳି କ୍ଷେତ୍ରରେ ମାଗଣାରେ ଦିଆଯାଉଛି। ଯେତେ ସମୟ ଧରି ଖାଇପାରିବେ, ଯେତେ ଥର ଖାଇପାରିବେ, ସେହି 100 ଟଙ୍କାରେ ପେଟ ଭରି ଖାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।